ଆଜ୍ଞା, ସଦର ବ୍ଲକର 11 ଗୋଟି ପଞ୍ଚାୟତ ଆମ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ମଧ୍ୟ ସାମିଲ ହେଇ ଆସିଛି। 2009 ମସିହାରେ ସାମିଲ ହେଇଥିଲା। ସେବେଠୁ ଆମେ ଯେତେବେଳେ ବି ଅଞ୍ଚଳ ଗ୍ରସ୍ତ କରୁଛୁ, ଆମେ ଏହା ଦେଖିବାକୁ ପାଉଛୁ ଲୋକମାନେ ବହୁତ ଦୁଃଖରେ ଅଛନ୍ତି। ସାମାନ୍ୟ ବିଧବା ଭତ୍ତାଠୁ ବି ଲୋକମାନେ ପଇସା ଖାଇଯାଉଛନ୍ତି, ପଇସା ଆଦାୟ କରୁଛନ୍ତି, ବୃଦ୍ଧଙ୍କ ଭତ୍ତାରୁ ପଇସା ଖିଆ ହେଇଯାଉଛି। ଫଳକ ଲଗା ନଡ଼ିଆବାଡ଼ା ରାଜନୀତି ତ ହେଉଛି, କିନ୍ତୁ ପ୍ରକୃତରେ ଯୋଗ୍ୟ ହିତାଧିକାରୀମାନଙ୍କ ପାଖକୁ ସରକାରୀ ସୁବିଧା ଏବଂ ଯୋଜନା ଗୁଡ଼ିକ ପହଞ୍ଚି ପାରୁନାହିଁ। ବିଭିନ୍ନ ସ୍ତରରେ ରାଜନୀତିକରଣ କରାଯାଉଛି। କେନ୍ଦ୍ରରୁ ମୋଦି ଦେବେ ଚାଉଳ, ଆଉ ଏଇଠି କିରାନୀ ସ୍ତରରେ ରାଜନୀତି କରି ଗରିବ ଲୋକମାନଙ୍କୁ, ଯେଉଁମାନେ ବିପିଏଲ୍ ଶ୍ରେଣୀର ଲୋକମାନେ ଅଛନ୍ତି, ସେଇମାନଙ୍କୁ ମଧ୍ୟ ଭୋକିଲା ରଖୁଛନ୍ତି। ଆଜି ଯେଉଁ ଜନସମର୍ଥନ ଆପଣ ଦେଖିବାକୁ ପାଉଛନ୍ତି, ସେଇଟା ହେଉଛି ପ୍ରମାଣ ଜନ ଆକ୍ରୋଶର। ଲୋକମାନେ ବୋକା ନୁହନ୍ତି। ଲୋକମାନଙ୍କ ସରଳତାର, ତାଙ୍କ ନିରୀହ ଲୋକମାନଙ୍କର ଫାଇଦା ଉଠେଇ ଉଠେଇ ବହୁତ ବର୍ଷ ହେଲାନି ଚାଲିଲାନି, କିନ୍ତୁ ଏବେ ଲୋକମାନେ ଜାଗୃତ ହେଲେନି। ବିଶେଷ କରି ମା ମାନଙ୍କର ସମର୍ଥନ ଆପଣ ଦେଖିବାକୁ ପାଉଛନ୍ତି ଏଇଠି। ମା ମାନେ ତାଙ୍କ ଘରୁ ବାହାରିଲେନି, ଏବେ ରାଜରାସ୍ତାକୁ ଓହ୍ଲେଇଲେନି। ଏବେ ସମୟ ଆସିଛି ଲଢ଼େଇର। ଆଉ ଆଜି ପୁରୀ ସଦର ବ୍ଲକର ସମସ୍ତ ଲୋକମାନେ, ସମସ୍ତେ ଯେଉଁମାନେ ଆମ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ମଧ୍ୟ ସମର୍ଥନ କରିଛନ୍ତି ଏବଂ ଯୋଗ ଦେଇଛନ୍ତି, ସେମାନେ ଏଇଟା ପ୍ରମାଣିତ କରୁଛନ୍ତି କି କେମିତି ଆକ୍ରୋଶ ଭାବନା ଅଛି ଅଧିକାରୀମାନଙ୍କ ବିରୁଦ୍ଧରେ ଏବଂ ସରକାର ବିରୁଦ୍ଧରେ।
ଯେଉଁଭଳି ଭାବରେ ସମାଜରେ ଦୁର୍ନୀତିର ଚେର ମାଡ଼ି ଯାଇଛି, ପଞ୍ଚାୟତରେ ଆପଣ ଦେଖିବେ କିଭଳି ଭାବରେ ଲୋକେ ଏବେ ବି ଜରି ଟାଣିକିରି ଅଛନ୍ତି, ଏବେ ବି ଚାଳ ଘରେ ଅଛନ୍ତି। ଲକ୍ଷ ଲକ୍ଷ ଲୋକ ଆବାସ ଯୋଜନା ଆସୁଛି, ଭାରତ ସରକାର ଦେଉଛନ୍ତି, ତେଲରେ ତେଲ ଦିଆଯାଉଛି, ଯେଉଁମାନେ ପଇସା ଦେଉଛନ୍ତି ତାଙ୍କୁ ହିଁ ଦିଆଯାଉଛି, ନହେଲେ ଯେଉଁମାନେ ଶଙ୍ଖ ପତାକା ଧରୁଛନ୍ତି ତାଙ୍କୁ ହିଁ ବିକାଶ କାମରେ ତାଙ୍କୁ ସାମିଲ କରାଯାଉଛି। କୌଣସି ପ୍ରକାର ସ୍ୱଚ୍ଛତା ରହୁନାହିଁ। ପୁରା ମାନେ ଦୁର୍ନୀତିର ଚେର ପୁରା ଗାଁରୁ ମାଡ଼ିଛି ବ୍ଲକ ଯାଇକି। ଏଇ ବ୍ଲକରେ ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ପୁରୀରେ 6ଟା ହୋଟେଲ ଗଲେଣି, 6ଟା ହୋଟେଲ ଏଇ ପୁରୀ ବ୍ଲକ ଚେୟାରମ୍ୟାନଙ୍କର। କେଉଁଠୁ ସେ ପଇସା ଆଣିଲେ? ଏଇ ବ୍ଲକରୁ ଗରିବ ଲୋକଙ୍କ ତଣ୍ଟି ଚିପି, ଗରିବ ଲୋକଙ୍କ ପଇସା ଖାଇ, ପିସି ଖାଇ ଆଜି ଏଇମାନେ ବଡ଼ଲୋକ ହେଇଛନ୍ତି। ବିଚରା ଗରିବ ରାଜରାସ୍ତାରେ ଆଜି ଦେଖନ୍ତୁ କେଉଁଭଳି ଭାବରେ ଆସିଛନ୍ତି, କେଉଁଭଳି ଭାବରେ ଗରିବ ଲୋକ ଆଜି ମାନେ ପଡ଼ିଛନ୍ତି ଏମାନେ। ଆପଣ ଦେଖନ୍ତୁ ଯାଇକି ତା ଭିତରେ କ'ଣ ହେଉଛି। ବିନା ପଇସାରେ କୌଣସି ଫାଇଲ୍ ଚାଲୁନାହିଁ। ଜେଇର ପଇସା, ଏମ୍ଏଲ୍ଏ ଲ୍ୟାଡ଼ରେ ପଇସା ଲୁଟୁଛନ୍ତି ଏମାନେ, ସାଧାରଣ ଏମ୍ଏଲ୍ଏ ଲ୍ୟାଡ଼ରେ ପଇସା ଲୁଟୁଛନ୍ତି। ଆଉ ଅଧିକା କଥା କହିବା କ'ଣ? ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା ଯାହା ତ ଗଲେ ଆପଣମାନେ ଦେଖିଲେ, ସରପଞ୍ଚମାନେ କାନ୍ଦୁଛନ୍ତି, ନୋମିନି ମାନେ କାନ୍ଦୁଛନ୍ତି, ସେମାନେ ଜାଣୁନାହାନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶାରେ ପଇସା କୁଆଡ଼େ ଯାଉଛି। ଯେଉଁଭଳି ଭାବରେ ଦୁର୍ନୀତି ଚାଲିଛି, ଏ ଲଢ଼େଇ ଆଗାମୀ ଦିନରେ ଭୟଙ୍କର ହେବ। ଗାଁ ଗାଁରେ ହେବ, ସାହି ସାହିରେ ହେବ, ୱାର୍ଡ଼ ୱାର୍ଡ଼ରେ ହେବ, ଏକୁ କେହି ରୋକିପାରିବେନି। ଗରିବ ଲୋକର ଯେତେବେଳେ ଲୁହ ବାହାରିବ, ଗରିବ ଲୋକର ଯେତେବେଳେ କୋହ ବାହାରିବ, ଏ ସରକାର ଭାସିଯିବ, ଏ ବ୍ଲକ ବି ଭାସିଯିବ। ଜଗନ୍ନାଥ ଭରସା। ଜୟ ଜଗନ୍ନାଥ।